Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓ ଆରମ୍ଭ କରିବା ଏଇ ସୁନ୍ଦର ସୁନ୍ଦର ଇଭିନିଂ ଗ୍ଲୋରିର ଫୁଲରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ସେଦିନ ଯେଉଁ କଟିକଟା ନର୍ସରୀ ଯାଇଥିଲି, ତ ସେଠୁ ମୁଁ ପ୍ଲାଣ୍ଟସ୍ ମାନଙ୍କ ପାଇଁ କିଛି ଆଣିଛି। କିଛି ସ୍ପେଶାଲ କେୟାର ପାଇଁ ତାଙ୍କର କିଛି ମୁଁ ନେଇକି ଆସିଛି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଯାହା ବି ସବୁ ଆଣିଛି, ସେସବୁ କେନ୍ଦ୍ରାପଡ଼ାରେ କେଉଁଠି ଇଜିଲି ଆଭେଲେବୁଲ୍ ହୁଏନି। ତ ଯେହେତୁ ମୁଁ ସେଇଠି ଯାଇଥିଲି, ତ ସେଠି ଦେଖିଲି, ତେଣୁ ମୁଁ ନେଇ ଆସିଲି। ତ ଯେବେ ବି ଏସବୁ ଆଣିବାର ହୁଏ, ଭୁବନେଶ୍ୱର ଯିବାକୁ ପଡ଼େ। ତ ମୁଁ ବହୁତ ଦିନ ହେଲାଣି ତ ଭୁବନେଶ୍ୱର ଯାଇନି, ତେଣୁ ମୁଁ ସେଗୁଡ଼ିକ ସବୁ ଆଣିପାରୁନଥିଲି। ତ କେବଳ ଗୋବର ଖତରେ ହିଁ ମୁଁ ପ୍ଲାଣ୍ଟସ୍ ଗୁଡ଼ିକର କେୟାର କରେ ଆଉ ଫଞ୍ଜିସାଇଡ଼ରେ। ତ ଆଜି ମୁଁ ଏସବୁ ନେଇକି ଆସିଛି ପ୍ଲାଣ୍ଟସ୍ ମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ସବୁ କ'ଣ ନେଇକି ଆସିଛି ପ୍ଲାଣ୍ଟସ୍ ମାନଙ୍କ ପାଇଁ। କିଛି ସ୍ପେଶାଲ ଜିନିଷ ଆଣିଛି ପ୍ଲାଣ୍ଟସ୍ ମାନଙ୍କ ପାଇଁ। ତ ଦେଖନ୍ତୁ, ଫାଷ୍ଟ ତ ମୁଁ ଏଇ ମଞ୍ଜି ଆଣିଛି। ଇଏ ହେଉଛି ଭିନକା ବା ଯେଉଁ ସଦାବିହାରୀର ମଞ୍ଜି। ତ ଏଥିରେ 45ଟା ମଞ୍ଜି ଅଛି ଆଉ ସବୁଗୁଡ଼ିକ ମଞ୍ଜି ଅଲଗା ଅଲଗା କଲର୍ର। ଦେଖନ୍ତୁ, ୟା ଉପରେ ବି ସବୁ ପିକ୍ଚର ସବୁ ଅଛି କି କେଉଁ କେଉଁ କଲର୍ର ସବୁ ଫ୍ଲାୱାର ଆସିବ। ତ ସେ ସବୁ ସିଡ୍ ଆ ଦେହରେ ଅଛି ଆଉ ୟାକୁ ମୋତେ ପଡ଼ିଲା 35 ଟଙ୍କା। ତ ଏଇ ଫାଷ୍ଟ ତ ମୁଁ ଏଇ ସିଡ୍ ଆଣିଛି। ତ ୟାକୁ ଯେବେ ବି ମୁଁ ଲଗେଇବି, ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ କେମିତି ସିଡ୍ରୁ ଭିନକା ଗ୍ରୋ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରେ ବୋଟଲ ଆଣିଛି, ତ ଯେଉଁଥିରେ କି ମୁଁ ପ୍ଲାଣ୍ଟସ୍ ଗୁଡ଼ିକ ଉପରେ ଫଞ୍ଜିସାଇଡ୍ ସ୍ପ୍ରେ କରିବି। ତ ମୋ ପାଖରେ ଗୋଟେ ବୋଟଲ ଥିଲା, ଯେଉଁଟାକି DIY spray bottle, ତ ସେଇଟା ବି ଅଛି। ତ ମୁଁ ଆଉ ଗୋଟେ ବି ନେଇ ଆସିଲି, କାହିଁକିନା ସେଥିରେ ଟିକେ ହାତ କାଟୁଛି ସ୍ପ୍ରେ କଲା ବେଳକୁ। ତ ମୁଁ ଏଟା ନେଇ ଆସିଲି। ତାପରେ ଦେଖନ୍ତୁ, ଏଠି କିଛି ମୁଁ ଗ୍ରୋ ବ୍ୟାଗ୍ ଆଣିଛି, ଯେଉଁ ବ୍ଲାକ୍ କଲର୍ ପାଲରୁ ଯେଉଁ ତିଆରି ଗ୍ରୋ ବ୍ୟାଗ୍, ସେସବୁ ମୁଁ କିଛି ଆଣିଛି। ତ ମୁଁ ଗ୍ରୋ ବ୍ୟାଗ୍ ଏଇଥିପାଇଁ ଆଣିଲି କି ଶୀତ ଦିନ ଗାର୍ଡ଼େନ୍ ପ୍ରିପାରେସନ୍ କରିବାର ଅଛି। ତ ଏତେ ସାରା କୁଣ୍ଡ କେଉଁଠୁ ଯୋଗାଡ଼ି ହେଇପାରିବ? ତ ସେଥିପାଇଁ ଯେହେତୁ ଗ୍ରୋ ବ୍ୟାଗ୍ ସେଠି ଦେଖିଲି ଆଉ ବହୁତ ଶସ୍ତା ବି ଥିଲା, କିଲୋ 120 ଟଙ୍କା ଥିଲା, ତ ସେଥିପାଇଁ ମୁଁ କିଛି ଗ୍ରୋ ବ୍ୟାଗ୍ ନେଇ ଆସିଲି। ଆଉ ମୁଁ ମିକ୍ସ କରିକି ହିଁ ଗ୍ରୋ ବ୍ୟାଗ୍ ଗୁଡ଼ିକୁ ଆଣିଛି। କିଛି ବଡ଼ ସାଇଜ୍ର ଆଣିଛି ଆଉ କିଛି ଛୋଟ ସାଇଜ୍ର ଆଣିଛି। ଏମିତି ମିକ୍ସ କରିକି ମୁଁ କିଛି ଗ୍ରୋ ବ୍ୟାଗ୍ ନେଇକି ଆସିଛି। ତ ଅଧିକ ତ ମୁଁ ଟିକେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ହିଁ ଆଣିଛି, ଯେଉଁଟାକି ପାଖାପାଖି ତାର ଯେଉଁ ମୁହଁଟା ଆସିବ, ସେଇଟା 7 ଇଞ୍ଚ ପାଖାପାଖି ଆସିବ। ତ ସେଇଭଳିଆ ଗ୍ରୋ ବ୍ୟାଗ୍ ଗୋଟେ ଆଣିଛି, ଯେଉଁଥିରେ କି ବହୁତ ସାରା ଅଛି। ତାପରେ ଏମିତି ତିନିଟା ଚାରିଟା ସାଇଜ୍ର ଗ୍ରୋ ବ୍ୟାଗ୍ ନେଇକି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଭଳିଆ ଚାରିଟା ସାଇଜ୍ର ମୁଁ ଗ୍ରୋ ବ୍ୟାଗ୍ ଆଣିଛି। ତ ଛୋଟ ସାଇଜ୍ର ଗ୍ରୋ ବ୍ୟାଗ୍ ସବୁ ଏଇଥିପାଇଁ ଆଣିଛି କି ଯାହା ସବୁ ଛୋଟ ଛୋଟ ଚାରା ଥିବ, ତାକୁ ସବୁ ରିପୋଟିଂ କରିବାରେ କାମରେ ଆସିବ। ତ ୱେଷ୍ଟ ମାଟେରିଆଲ ବି ମୋ ପାଖରେ ଏତେ ସାରା ନାହିଁ ୱିଣ୍ଟର ଗାର୍ଡେନ୍ ପାଇଁ, ସେଥିପାଇଁ ମୁଁ ଏଇଭଳିଆ ସବୁ ଗ୍ରୋ ବ୍ୟାଗ୍ ନେଇକି ଆସିଲି। ତ ଦେଖନ୍ତୁ, ଏଇଭଳିଆ ସବୁ ବଡ଼ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ମୋ ପାଖରେ ବହୁତ ସାରା ଅଛି ଆଉ ଏ ସବୁ ଛୋଟ ଛୋଟ ଅଳ୍ପ ଅଳ୍ପ ଅଛି। ସବୁ ମିକ୍ସ କରିକି ହିଁ ସେ ଦେଲେ 120 ଟଙ୍କାରେ। ତାପରେ ଦେଖନ୍ତୁ, ଏଠି କିଛି ମୁଁ ଫଞ୍ଜିସାଇଡ୍ ଆଣିଛି ପ୍ଲାଣ୍ଟସ୍ ପାଇଁ। ତ ମୋ ପାଖରେ ଯେଉଁ ଫଞ୍ଜିସାଇଡ୍ ଅଛି, ସେ ଅଛି ଆଉ କିଛି, କିନ୍ତୁ ଯେହେତୁ ମୁଁ ଯାଇଥିଲି ତ ନେଇ ଆସିଲି। ପୁଣି କେବେ ଯାଇପାରେ ନ ଯାଇପାରେ, ତ ସେଥିପାଇଁ ମୁଁ ଆଉ କିଛି ଫଞ୍ଜିସାଇଡ୍ ନେଇ ଆସିଲି। ତ 50 ଗ୍ରାମ ଫଞ୍ଜିସାଇଡ୍ ଆଣିଛି। ସେ ଖୋଲାରେ ଫଞ୍ଜିସାଇଡ୍ ବିକ୍ରି କରୁଥିଲେ, ତ ମୁଁ 50 ଗ୍ରାମ ଆଣିଛି। ଆଉ ସେ ଏଥିରେ ଲେଖି ବି ଦେଇଛନ୍ତି କି ୟାକୁ ପ୍ଲାଣ୍ଟସରେ କେମିତି ସ୍ପ୍ରେ କରିବି। ତ ଏଇ ଜରି ଉପରେ ହିଁ ସେ ଲେଖି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ହିଁ ସେ ଲେଖି ଦେଇଛନ୍ତି 2 ଲିଟର ପାଣିରେ 2 ଗ୍ରାମ ପାଉଡର ମିଶେଇକି ପ୍ଲାଣ୍ଟସରେ ସ୍ପ୍ରେ କରିବାକୁ। ଆଉ ଆପଣ ଯଦି ଚାହିଁବେ, ତେଣୁ ଫଞ୍ଜିସାଇଡ୍କୁ ଆପଣ ଯେତେବେଳେ ସଏଲ୍ ପ୍ରିପେୟାର କରିବେ ପ୍ଲାଣ୍ଟସ୍ ଗୁଡ଼ିକ ପାଇଁ, ସେଥିରେ ମଧ୍ୟ ମିଶେଇକି ଆପଣ ପ୍ଲାଣ୍ଟସ୍ ଗୁଡ଼ିକୁ ଲଗେଇ ପାରିବେ। ତ ଇଏ ଗୋଟେ ବହୁତ ଭଲ ଫଞ୍ଜିସାଇଡ୍ ବୋଲିକି ସେ କହିଲେ। ଦେନ୍ ଆପ୍ଲାଏ କଲା ପରେ ହିଁ ଜଣାପଡ଼ିବ କି ଏ ଫଞ୍ଜିସାଇଡ୍ କେମିତି ଭଲ କି ଖରାପ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ନିମ ପିଡ଼ିଆ ଆଣିଛି। ଦେଖନ୍ତୁ, ପାଖାପାଖି 1 କେଜିର, ପାଖାପାଖି ନୁହେଁ, 1 କେଜିର ହିଁ ମୁଁ ନିମ ପିଡ଼ିଆ ଆଣିଛି, ଯାହାକୁ କି ମୋତେ ପଡ଼ିଲା 50 ଟଙ୍କା। ତ ଆପଣଙ୍କ ଏରିଆରେ କେତେରେ କ'ଣ ବିକ୍ରି ହେଉଥିବ ମୁଁ ଜାଣିନି, କିନ୍ତୁ ସେ ମୋ ଠାରୁ 50 ଟଙ୍କା ହିଁ ନେଲେ ଏଇ ନିମ ପିଡ଼ିଆ 1 କେଜିର। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଭର୍ମି କମ୍ପୋଷ୍ଟ ଆଣିଛି। ୟା ପରେ ଗୋଦାବରୀ ଲେଖା ହେଇଛି, ତ କାହିଁକି ଲେଖା ହେଇଛି ମୁଁ ଜାଣିନି। ତ ଏଇ ଭର୍ମି କମ୍ପୋଷ୍ଟରୁ ମୁଁ 2 କେଜି ଆଣିଛି, ଦୁଇଟା ପ୍ୟାକେଟ୍ 1 1 କେଜିର 2 କେଜି ପ୍ୟାକେଟ୍ ଦୁଇଟା ଆଣିଛି। ତ ୟାକୁ ମୋତେ ପଡ଼ିଲା 40 ରୁପିଜ୍, ମାନେ ଗୋଟେକୁ 40 ଟଙ୍କା, ତ ଦୁଇଟାକୁ 80 ଟଙ୍କା ମୋତେ ପଡ଼ିଲା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ବୋନ୍ ମିଲ୍ ଆଣିଛି, ଯାହାକୁ କି ହାଡ଼ ଗୁଣ୍ଡ ବୋଲିକି କୁହନ୍ତି। ତ ବୋନ୍ ମିଲ୍ ଗଛର କ୍ୟାଲସିୟମ ପାଇଁ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣଙ୍କ ପ୍ଲାଣ୍ଟସରେ ଫ୍ଲାୱାର ରହୁନି, କଢ଼ ହେଲା ପରେ ସେଟା ଝଡ଼ି ପଡ଼ୁଛି, ଫ୍ଲାୱାର ଫୁଟିବା ଯାକେ ରହୁନି, ଦେନ୍ ଆପଣ ଯଦି ପ୍ଲାଣ୍ଟସରେ ବୋନ୍ ମିଲ୍ ଦେଇଦେବେ, ଦେନ୍ ସେଥିରେ ଫ୍ଲାୱାରିଂ ହେଇଥାଏ, ଫ୍ଲାୱାର ଗୁଡ଼ିକ ଝଡ଼ି ନଥାଏ। ତ ସେଥିରୁ ମଧ୍ୟ ମୁଁ 1 କେଜି ଆଣିଛି, ତ ଯାହାକି ମୋତେ ପଡ଼ିଲା 50 ଟଙ୍କା। ତ ଦେଖନ୍ତୁ, ଏଥିରୁ ମଧ୍ୟ ମୁଁ 1 କେଜି ଆଣିଛି। ତାପରେ ମୁଁ କିଛି ସୋରିଷ ପିଡ଼ିଆ ଆଣିଛି। ତ ସୋରିଷ ପିଡ଼ିଆ ବି 1 କେଜି ହିଁ ଆଣିଛି ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା 30 ଟଙ୍କା। ତ ନିମ ପିଡ଼ିଆ ଦେବା ଦ୍ୱାରା ଆପଣ ଯେତେବେଳେ ଫଞ୍ଜିସାଇଡ୍ ନ ଆଡ଼୍ କରୁଛନ୍ତି ସଏଲ୍ରେ, ଯଦି ଆପଣ ନିମ ପିଡ଼ିଆ ମଧ୍ୟ ଦେବେ, ଦେନ୍ ଆପଣଙ୍କର ପ୍ଲାଣ୍ଟରେ ଫଙ୍ଗସ୍ ଲାଗିନଥାଏ। ଆଉ ସୋରିଷ ପିଡ଼ିଆ ଗଛର ଗ୍ରୋଥ୍ ପାଇଁ ହେଲ୍ପ କରିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ କିଛି କୋକୋପିଟ୍ ଆଣିଛି। ତ ଇଏ ଗୋଟେ ଇଟା ଟାଇପ୍ର ହିଁ ହେଇଛି। ତ ୟାକୁ ମୋତେ ପଡ଼ିଲା 70 ଟଙ୍କା। ଆଉ ଇଏ 1 କେଜିର ହିଁ କୋକୋପିଟ୍। ତ ଇଏ ଦେଖନ୍ତୁ, ଏଇଭଳି ଭାବେ ସବୁ ପ୍ୟାକ୍ ହେଇଛି ପଲିଥିନରେ। ତ ୟାକୁ ବାହାର କରିକି ୟୁଜ୍ କରିବାକୁ ହେବ ପାଣିରେ ଡିପ୍ କରିକି। ତ ୟାର ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି କି ଆପଣ କେମିତି ୟାକୁ ୟୁଜ୍ କରିବେ। ତ ଏଥିରୁ ମୁଁ 1 କେଜି ଆଣିଛି, ଯାହାକି ମୋତେ 70 ଟଙ୍କା ପଡ଼ିଲା। ଆଉ ୟାର ଗୋଟେ ବଡ଼ ବ୍ରିକ୍ଟେ ଥିଲା, ମାନେ ବଡ଼ ଖଣ୍ଡ ଗୋଟେ ଥିଲା, ଯେଉଁଥିରେ କି 5 କେଜିର ଥିଲା। ଆଉ ସେଇଟା ପାଖାପାଖି 280 ଟଙ୍କା ଥିଲା। ତ ମୁଁ ସେଇଟା ଆଣିଥାନ୍ତି, କିନ୍ତୁ ଏତେ ସାରା ଜିନିଷ ଆଣିଲି, ତ ସ୍କୁଟିରେ ମୁଁ ଏକା ଯାଇଥିଲି, ତେଣୁ ଆଉ ଜାଗା ବି ନଥିଲା ଆଣିବା ପାଇଁ। ତେଣୁ ମୁଁ ଏଇ 1 କେଜିର ହିଁ ଆଣିଛି। ତ ନେକ୍ସଟ ଟାଇମ୍ ଯେବେ ଯିବି, ଯଦି ଅଳ୍ପ ପ୍ଲାଣ୍ଟସ୍ ଆଣିବାର ଥିବ, ଦେନ୍ ମୁଁ ସେ ବଡ଼ ବାଲା କୋକୋପିଟ୍ ନିଶ୍ଚୟ ନେଇକି ଆସିବି, କାହିଁକିନା ଏତେ ସାରା ମାଟି ଯୋଗାଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଜି ସବୁ ଏଇ ସବୁ ଜିନିଷ ଆଣିଛି। ତ ମୁଁ ଯେଉଁ ନର୍ସରୀ ଭିଜିଟ୍ ବ୍ଲଗ୍ ଛାଡ଼ିଥିଲି, ତ ସେଥିରେ ମୋତେ ଜଣେ କମେଣ୍ଟ କରିଥିଲେ କି ଆପଣ ପର୍ଟିକୁଲାର ସେଇ ଯେଉଁ ନର୍ସରୀର ଲୋକେସନଟା ଦିଅନ୍ତୁ। ତ ମୁଁ ତ ସୁଟ୍ କରିକି ଆଣିନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଯେବେ ନେକ୍ସଟ ଟାଇମ୍ ଯିବି ସେ ନର୍ସରୀକୁ, ତ ମୁଁ ପୁରା ଲୋକେସନ୍ ତାର ଡିଟେଲ୍ସ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ଯାହାଫଳରେ କି ଆପଣ ଇଜିଲି ସେ ନର୍ସରୀକୁ ପାଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଆପଣ ଯଦି ଚାହିଁବେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ଜଲ୍ଦି ଜଲ୍ଦି ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏମିତି ଢେର ସାରା ପ୍ଲାଣ୍ଟସ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ମଧ୍ୟ କମେଣ୍ଟ କରିବେ କି ଏସବୁ ଜିନିଷର ଦାମ ଆପଣଙ୍କ ଏରିଆରେ କେତେ ଲେଖାଏଁ ଅଛି, ଆଉ ମୁଁ ଲାଭରେ ଏସବୁ ଆଣିଛି ନା ଲସ୍ରେ ଆଣିଛି, ତ ସେସବୁ ଆପଣ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହାପି।